ଆଜି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ପୁରୀ। ଆମ ସହିତ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା, କଣ ଏ ପରମ୍ପରା ଏବଂ କିଭଳି ଚାଲିଛି ନୀତିକାନ୍ତି?
ଭଉଁରୀ ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ସେଇ ଯାତ୍ରା ଚନ୍ଦନ ଯାତ୍ରାର ଆଜି କହିଲେ ଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆସନ୍ତାକାଲି ଗୋଟିଏ ଦିନ ଯୋଉଠିକି ହଳଦୀ ପାଣି, ଯୋଉଠିକି ଚାପ ଛୁଇଁକିରି ଆସିବେ ମହାପ୍ରଭୁ। କିନ୍ତୁ ଆଜିର ସ୍ୱତନ୍ତ୍ରତା ରହୁଛି 21 ଘେରା ନୌକା ବିହାର କରିବେ ମଦନ ମୋହନ ଭୂଦେବୀ ଶ୍ରୀଦେବୀ। ବଡ଼ଦାଣ୍ଡରେ ଏ ଦୃଶ୍ୟ, ଏ ଦୁର୍ଲଭ ଦୃଶ୍ୟ ଆପଣ ଦେଖିପାରୁଥିବେ। ଓଟିଭିର ଅଗଣିତ ଦର୍ଶକ ଦେଖୁଛନ୍ତି କିଭଳି ଭାବେ ମଣି ବିମାନରେ ବିରାଜମାନ ହୋଇଛନ୍ତି ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଏବଂ ଆଗରେ ରହିଛନ୍ତି ରାମକୃଷ୍ଣ ପାଲିଙ୍କିରେ ଏବଂ ପଛରେ ପଞ୍ଚୁ ପାଣ୍ଡବ ମାର୍କଣ୍ଡେଶ୍ୱର, ଜମ୍ବେଶ୍ୱର, ଶ୍ରୀ ଲୋକନାଥ, କପାଳ ମୋଚନ, ନୀଳକଣ୍ଠ ପଞ୍ଚୁ ପାଣ୍ଡବ ଯାତ୍ରା କରୁଛନ୍ତି ଚନ୍ଦନ ପୁଷ୍କରଣୀକି ଏବଂ କିଛି ସମୟ ପରେ ଚନ୍ଦନ ପୁଷ୍କରଣୀରେ ବିରାଜମାନ କରିବେ ଏବଂ ଜଳକ୍ରୀଡ଼ା କରିବେ। ଏବଂ ଆଜିର ଜଳକ୍ରୀଡ଼ାର ସ୍ୱତନ୍ତ୍ରତା ହେଉଛି ଆଜି ଦିନ ଚାପରେ ଗୋଟିଏ ଥର ଜଳକ୍ରୀଡ଼ା କରିବେ ଏବଂ ଜଳକ୍ରୀଡ଼ା କରିସାରିବା ପରେ, ନୌକା ବିହାର କରିସାରିବା ପରେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ସ୍ନାନ କରିବେ। ଯୋଉ ରୌଦ୍ରରୁ ରକ୍ଷା ପାଇବା ପାଇଁ, ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଭୂଦେବୀ ଶ୍ରୀଦେବୀ ସିଏ ଚନ୍ଦନ କୁଣ୍ଡରେ ସ୍ନାନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ମାଣ୍ଡୁଅ ଭୋଗ ଖାଇବେ ଏବଂ ଅନେକ ପ୍ରକାରର ପିଠା ପଣା ଭୋଗ ଆଦି କରାଯିବ ଏବଂ ତାପରେ ହିଁ ମହାପ୍ରଭୁଙ୍କର 21 ଘେରା ଚାପରେ ବୁଲିବେ। ଆଜି ହେଉଛି ଭଉଁରୀ ତିଥି, ଶ୍ରୀକ୍ଷେତ୍ର ଭଉଁରୀ ଏବଂ
ନିହାତି ମଧୁସୂଦନ, ସେ ଅନନ୍ୟ ଦୃଶ୍ୟ ଆପଣ ମଧ୍ୟ ଦେଖାଉଛନ୍ତି। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଏ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।